ନିର୍ବାଚନ ମଇଦାନରେ ସାତ ଜନମର ସାଥୀ, ଯେ ଦିନେ ଆଠ କଳସ ସାତ ଦୀପକୁ ସାକ୍ଷୀ ରଖି ନିଜର କରିଥିଲା, ସେ ଆଜି ତାର ପ୍ରତିଦ୍ୱନ୍ଦ୍ୱୀ। ଦର୍ଶକ ବନ୍ଧୁ, ଆଗରୁ ଆପଣ ଦିଅର ଭାଉଜ ଲଢ଼େଇ କଥା ଶୁଣିଥିବେ, ମାମୁଁ ଭଣଜାର ଲଢ଼େଇ କଥା ବି ଶୁଣିଥିବେ, ଭାଇ ଭାଇ ବାପ ପୁଅର ଲଢ଼େଇ କଥା ନିଶ୍ଚୟ ଶୁଣିଥିବେ। କିନ୍ତୁ ଆଜି ଆମେ ଆପଣଙ୍କୁ ସ୍ୱାମୀ ସ୍ତ୍ରୀର ଲଢ଼େଇ ବିଷୟରେ କହିବୁ। ଏ ହେଉଛି କେନ୍ଦ୍ରାପଡ଼ା ଜିଲ୍ଲା ଡେରାବିଶ ବ୍ଲକ ଅନ୍ତର୍ଗତ ରାୟତୁଣ୍ଡି ଗାଁ, ଯେଉଁଠି 9 ନମ୍ବର ୱାର୍ଡ ସଭ୍ୟ ପଦବୀ ପାଇଁ ପ୍ରାର୍ଥୀ ହୋଇଛନ୍ତି ଅଶୋକ ସାହୁ। ଆଉ ତାଙ୍କ ପ୍ରତିଦ୍ୱନ୍ଦ୍ୱୀ ଭାବେ ଠିଆ ହୋଇଛନ୍ତି ତାଙ୍କ ସ୍ତ୍ରୀ ଜ୍ୟୋତ୍ସ୍ନାମୟୀ ସାହୁ। ଆଉ ଅଶୋକ ନିକିତି ଚିହ୍ନରେ ନିର୍ବାଚନ ଲଢ଼ୁଥିବା ବେଳେ ଜ୍ୟୋତ୍ସ୍ନାମୟୀ ଲଢ଼ୁଛନ୍ତି କଲମ ଚିହ୍ନରେ। ଅଶୋକ ଏବଂ ଜ୍ୟୋତ୍ସ୍ନା ପୂର୍ବରୁ ମଧ୍ୟ ନିଜ ୱାର୍ଡର ୱାର୍ଡ ସଭ୍ୟ ଭାବେ ନିର୍ବାଚିତ ହୋଇ କାର୍ଯ୍ୟ କରିସାରିଛନ୍ତି, ଯାହାକୁ ନେଇ ଏବେ ପୁରା ଜିଲ୍ଲାରେ ଚର୍ଚ୍ଚା ଜୋର ଧରିଛି। ଅନ୍ୟପଟେ ଏହାର ସଫେଇ ଦେବାକୁ ଯାଇ ଉଭୟ ଭିନ୍ନ ଭିନ୍ନ ମତ ରଖିଛନ୍ତି। ଅଶୋକଙ୍କ କହିବା କଥା କି ତାଙ୍କ ସ୍ତ୍ରୀ ଜ୍ୟୋତ୍ସ୍ନାମୟୀ ପ୍ରାର୍ଥୀପତ୍ର ପ୍ରତ୍ୟାହାର କରିବାର ଥିଲା, କିନ୍ତୁ ସେମାନେ ଏକ ବିବାହ କାର୍ଯ୍ୟକ୍ରମରେ ଯୋଗ ଦେବାକୁ ଯିବା ଦ୍ୱାରା ତାହା ସମ୍ଭବ ହେଲାନି। ତେବେ ଉଭୟ ଏବେ ଅଶୋକଙ୍କ ପାଇଁ ପ୍ରଚାର କରୁଥିବା କହିଛନ୍ତି ଜ୍ୟୋତ୍ସ୍ନାମୟୀ।
ସ୍କ୍ରୁଟିନିରେ କଟିଯିବି ବୋଲିକି ସେଇଥିପାଇଁ ତାଙ୍କୁ ଠିଆ କରାଯାଇଥିଲା। ୱିଡ୍ର ଦିନ ସେ ବାହାଘରିଆ ଗୋଟା ପଇଲା ସଡ଼ନ, ସେ ବାହାଘରିଆ ପଳେଇଗଲେ, ତାଙ୍କ ଆଉ ୱିଡ୍ର ହେଇପାରିନି। ସେଇଥିପାଇଁ ଦୁଇଟା ଚିହ୍ନ ଆସିଯାଇଛି। କିନ୍ତୁ ମୋରି ଚିହ୍ନରେ ମୁଁ ବ୍ୟକ୍ତିଗତ ଭାବେ ପ୍ରଚାର କରୁଛି, ସିଏ କେଉଁଠିକି ଯାଉନାହାନ୍ତି ନା ପ୍ରଚାର କରୁନାହାନ୍ତି।
କାହାର ଜଣଙ୍କର କଟିଗଲେ ଜଣଙ୍କର ରହିବ, ଏଇ ହିସାବରେ ହେଇଛି। ଆଉ କିନ୍ତୁ ଆମର ବିବାଦ ନାହିଁ। ଆଉ ଯେଉଁଦିନ ୱିଡ୍ର ହେଇଥାନ୍ତା ସେଇଦିନ ଆମ ଝିଅର ବାହାଘର, ସେ ନିହାତି ନଗଲେ ଅଚଳ ବୋଲି ପଳେଇଗଲେ କଟକ। ଆଉ ସେଦିନ ୱିଡ୍ର କରିହେଲାନି। ଆଉ
ଏହି ନିର୍ବାଚନ ଲଢ଼େଇରେ କିଏ ମାରିବ ବାଜି, ସ୍ୱାମୀ ନା ସ୍ତ୍ରୀ, ତାହା ତ ସମୟ କହିବ। କିନ୍ତୁ ନାମାଙ୍କନ ପତ୍ର ନାକଚରୁ ବଞ୍ଚିବାକୁ ଯାଇ ଏମିତି ହୋଇଛି ନା ଏହା ସତସତିକା ସ୍ୱାମୀ ଆଉ ସ୍ତ୍ରୀର ଲଢ଼େଇ, ତାହା ତ କେବଳ ତାଙ୍କୁ ହିଁ ଜଣା। କେନ୍ଦ୍ରାପଡ଼ାରୁ ମନୋଜ ସ୍ୱାଇଁଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।